ମୁଁ ଗୋଟେ ପଚାରି କହିଲେ 20 ଟଙ୍କା।
ତୁ ମତେ କଣ ଗୋଟେ ପ୍ରଶ୍ନ ପଚାରିବୁ? କହିଲେ 20 ଟଙ୍କା ଦବୁ?
20 ଟଙ୍କା।
ହଇରେ, ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ପ୍ରଶ୍ନ ପଚାରିବୁ?
ବାଇଆକୁ ନାହିଁ କି ଟାଇଆକୁ ନାହିଁ? ବୁଝିଲୁ ବାପ, बाप का बेटा को सिपाही का घोड़ा नहीं होगा तो थोड़ा थोड़ा।
ହଁ, ତତେ ହିନ୍ଦୀ ଆସୁଛି?
ମୁଁ ହିରୋ ହେଇଛି, ହିରୋ।
ହିରୋ କୋଉଠି?
ବମ୍ବେରେ।
ତୁ ବମ୍ବେରେ ରହୁଛୁ ଏବେ? ବମ୍ବେରେ ହିରୋ ହେଇଛୁ? बाप का बेटा होगा तो
सिपाही का घोड़ा नहीं होगा तो थोड़ा थोड़ा।
नहीं होगा तो थोड़ा थोड़ा। ଆଚ୍ଛା, ହେଲେ ତୁ ସବୁ ଜାଣୁଛୁ?
ସବୁ ଜାଣୁଛି, ହଗୁଛି, ଖାଉଛି, ପିଉଛି, ଶୋଉଛି।
ହଗୁଛୁ, ଖାଉଛୁ। ଆରେ ସେ କଥା ପଚାରୁନି।
ଆଉ?
ଯଦି ତୁ ସବୁ ଜାଣୁଛୁ, କେବଳ ବାୟା ଭଳିଆ ତୁ ଖାଲି ରହୁଛୁ ଖାଲି, ତାହେଲେ ସଂସାର ସବୁ କଥା ତୁ ଜାଣୁଛୁ।
ସବୁ ଜାଣୁଛି।
ଆଚ୍ଛା, ତୁ ମତେ କଣ ପ୍ରଶ୍ନ ପଚାରିବୁ? କଣ ପ୍ରଶ୍ନ ପଚାରିବୁ?
କଣ ପ୍ରଶ୍ନ ପଚାରି? ମତେ ଖରାପ ହବ ନା?
ଆରେ ଖରାପ କାହିଁକି ଭାଇ? ମା, ମାଉସୀ, ବାପା, ଭାଇ ସମସ୍ତେ ବସିଛନ୍ତି। ଖରାପ ଭାବିବା କଥାଟା ହେଲେ ଖରାପ ଭାବିବି, ଭଲ କଥା କହିବୁ କାହିଁକି ତତେ ଖରାପ ଭାବିବି?
ନାଇଁ, ଭଲ କଥା କହ।
ଭଲ କଥାଟି କହିବୁ, ତତେ ଖରାପ ଭାବିବାର ନାହିଁ।
ଭଲ କଥାଟିଏ କହ।
କଣ ଭଲ କଥାଟି କହିବୁ?
ହା।
ବନ୍ଦନା।
ହା, ଶୁଣେ ଗାୟକ ଭାଇ ଦେଇ ମନ କର୍ଣ୍ଣ, ଶୁଣେ ଗାୟକ ଭାଇ ଦେଇ ମନ କର୍ଣ୍ଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ, ସୁନ୍ଦର ବିଶ୍ୱ ଭାଇ ଦେବୀ କହିଣ, ପଚାରିବା ଲୋକକୁ ବାପ ବଡ଼ ସହଜ, ପଚାରିବା ଲୋକକୁ ବାପ ବଡ଼ ସହଜ, କହିବା ଲୋକର ଭାରି ରସଣ ପିଆଜ, କହିବା ଲୋକର ଭାରି ରସଣ ପିଆଜ। ପୁରୀରେ ବାହାଘର କଟକେ ଚଉଠି, ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ହେଲା ରଖିବି କେଉଠି? ଆମିଷ ଯଦି ବାପ ଦେବୁ କହିଣ, ଯେତେ ଟଙ୍କା ମାଗିବ ଏଠି ଦେବି ହେ ଜାଣ। ଆମେ ଶୁଣୁଥିବୁ ସଭାଜନ ଦେଇନ ମନ, ଆମେ ଶୁଣୁଥିବୁ ସଭାଜନ। ଲାଠି ପଡା କୁକିରେ ପାଇଲି ପଡା, ଲାଠି ପଡା କୁକିରେ ପାଇଲି ପଡା, ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା।
ଭଣ୍ଡ କଥା କହୁଛୁ। ଯା ମୂର୍ଖ ପିଲା। ଗୋଟେ ଅଡୁଆ କଥା କହୁଛୁ ମୂର୍ଖ ପିଲା, ଗୋଟେ ଅଖାଡୁଆ କଥା କହୁଛୁ। ଇଆଡେ ଇଆଡେ ଇଆଡେ, ମୂର୍ଖ ପିଲା, ଭଲ କଥା କହ, ଭଲ କଥା କହ ମୂର୍ଖ ପିଲା, ଅଖାଡୁଆ କଥା କହୁଛୁ ଗୋଟେ।
କଣ କହିଲି?
ମୂର୍ଖ ପିଲା, ହଁ, ଲାଠି ପଡା ପାଇଲି ପଡା କହିଲୁ।
ହଁ।
ଆଉ ଗୋଟେ କଣ କହୁଛୁ?
ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା।
ପିଲା ଭାଙ୍ଗିବ କାଳିଆ ଘୋଡ଼ା। ହଁ, ହଉ, କଣ କହ?
ଲାଠି ପଡା କୁକିରେ ପାଇଲି ପଡା, ପିଲା ଭାଙ୍ଗିବ ଯାଇ କାଳିଆ ଘୋଡ଼ା। ଆମିଷ ଯଦି ବାପ ଦେବୁ କହିଣ, ଆମେ ଶୁଣୁଥିବୁ ସଭାଜନ ଦେଇନ ମନ, ଆମେ ଶୁଣୁଥିବୁ ସଭାଜନ ଦେଇନ ମନ, ଆମେ ଶୁଣୁଥିବୁ ସଭାଜନ।
କଣ ପଚାରିଲୁ ପ୍ରଥମରେ? ପୁରୀରେ ବାହାଘର।
ପୁରୀରେ ବାହାଘର।
କଟକରେ ଗଞ୍ଜାମରେ ରଖିବ
ଚଉଠି। ପିଲା ଜନ୍ମ ହେଲା। କୋଉଠି?
ଆରେ, କଣ ତୁ କୁଆଡୁ ପୁରୀ, କଟକ, ଗଞ୍ଜାମ କଥା ପଚାରିଲୁ ଇଆଡେ? ନା ନାଇଁ, ପୁରାଣରୁ ନା ବାହ୍ୟରୁ?
ମୁଁ ଜାଣିନି।
ତୁ ଜାଣିନୁ?
ଆଉ ମୁଁ ତ କହିଦେଇ ପଚାରିଛି କି ଭାଇ?
ଓହୋ, ତୁ କହିଦେଲେ ମୁଁ ଜାଣିଦେବି ବୋଲି ଭାବୁଛୁ। ଆଚ୍ଛା, ହଉ, ଠିକ ଅଛି। ସମୟ ତ ନାହିଁ ଏଠି, ସ୍ୱଳ୍ପ ସମୟରେ ଆମେ ବହୁତ ବିଷୟ ଆଲୋଚନା କରିବାକୁ ଅଛି ନା ନାହିଁ? ପଚାରିଛୁ ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା ଜନ୍ମ, ରଖିବ
କୋଉଠି?
କୁଆଡୁ ଗୋଟେ ଅଖାଡୁଆ କଥାଟି ପଚାରିଲୁ।
ମୁଁ ତ ଖାଡୁଆଡା ଆଉ।
ଆଉ ଗୋଟେ କଣ ପଚାରିଲୁ? ଲାଠିପଡା। ତିନିଟା ଜିଲ୍ଲା।
ସେଟା ତିନିଟା ଜିଲ୍ଲା।
ପୁରୀ କଟକ ଜିଲ୍ଲା, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
ତିନିଟା ଜିଲ୍ଲାର ନାଁ ଆସିଲା।
ହଁ।
ଆଉ ଗୋଟେ ପଚାରୁଛୁ, ଭଞ୍ଜନଗର ପାଖରେ ତିନିଟା ଗାଁ ଅଛି।
ଗୋଟେ ହେଲା ଲାଠିପଡା, ପାଇଲିପଡା ହେଲେ ଅଛି।
ଆଉ ଗୋଟେ ପାଇଲିପଡା। କାଳିଆ ଘୋଡ଼ା।
ହଁ, କାଳିଆ ଘୋଡ଼ା ହେଲେ ଅଛି। ତିନିଟା ଜାଗା ଅଛି। ଲାଠିପଡାକୁ ତ ପାଇଲିପଡା।
ହଁ।
ଆଉ ଗୋଟେ କହିଲୁ।
ପିଲା ଭାଙ୍ଗିବ କାଳିଆ ଘୋଡ଼ା।
କାଳିଆ ଘୋଡ଼ା ଗୋଟେ ଗାଁ ଲୋକ ଥିବେ, ତୋତେ ପିଠି ବାଇଦ କରିଦେବେ।
ଏଠି ବାଲିପଟର ଲୋକ ଅଛନ୍ତି, କାଳିଆ ଘୋଡ଼ା ଲୋକ ନାହାନ୍ତି।
ନାହାନ୍ତି? ତୁ ଜାଣିଛୁ ମୂର୍ଖ ପିଲା।
ମୁଁ ଲିଷ୍ଟ କରିଥିଲି।
ହଉ, ଯଦି ଠିକ କଥା ହେଇଥିବ କିଛି ଅସୁବିଧା ନାହିଁ। ହଉ, ଶୁଣେ। ହଟି ଜୟ ଜଗନ୍ନାଥ ହେ ଜଗତର ନାଥ,
ଚଲେ।
ଯୋଗୀ ଜନେ ଯାହାର ନ ପାନ୍ତି ଆଦି ଅନ୍ତ।
ଆଚ୍ଛା।
ଆହେ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ଯୋଗୀ ବି କିସ ବାପ ଯୋଗୀ ହୋଇ, ଚଣ୍ଡାଳରେ ପଡ଼ି ମୁଁ ଆକୁରେ ଡାକଇ, ଜାଣି ନାମ ଗୋଟି ଦେବ କହି।
ଜପିବି ମୁହିଁ ଜାଣି ନାମ ଗୋଟି ଦେବ।
ଯେଉଁ ନାମକୁ ଧରିଥିଲେ ପବନ ସୁତ, ଯେଉଁ ନାମକୁ ଧରିଥିଲେ ପବନ ସୁତ, ସମୁଦ୍ର ଡେଇଁ ଆଣିଥିଲେ। ଯେଉଁ ନାମ ଧରିଥିଲେ ରେ ଭକ୍ତ ପ୍ରହ୍ଲାଦ, ସ୍ୱର୍ଗପୁରରେ ପାଇଥିଲେ ଇନ୍ଦ୍ରପଦ। ସେ ହରି ନାମ ବଡ଼ ସୁଆଦ ଆରେ ବାୟା, ସେ
ରାମ ନାମ ବଡ଼ ସୁଆଦ।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଆରେ ପଚାରିବା କଥା ବାୟା ଦେବୀ ବୁଝାଇ। ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜମରେ ପିଲା ଜନ୍ମ ରଖିବ କୋଉଠି? ହରିବଂଶ ମଧ୍ୟରୁ ଦେବୀ କହିଲ, ଶୁଣୁଥିବେ ସଭାଜନେ ଦେଇ ମନ। ହରିବଂଶ ମଧ୍ୟରୁ ଦେବୀ କହିଲ, ଶୁଣୁଥିବେ ସଭାଜନେ ଦେଇ ମନ। ଆରେ ଭୋଜପୁରୀ ରାଜାରେ ବସୁଦେବ କହି, ଆରେ ମଧୁପୁରୀ ରାଧାରେ, ଆରେ ମଧୁପୁରୀ ରାଜାରେ ବସୁଦେବ କହି, ଯଦୁବଂଶରେ ଜନ୍ମ ହୋଇଲେ ସେହି। ଭୋଜ ବଂଶରେ ଉଗ୍ରସେନ ନୃପତି, ମଥୁରା କଟକେ ରାଜା ହୋଇଛନ୍ତି। ଦେବକୀକୁ ବସୁଦେବ ବିବାହ ହେଲେ, ଆରେ ବସୁଦେବକୁ ଦେବକୀ ପ୍ରଦାନ କରିଲେ। ଆରେ ପୁରୀରେ ବାହାଘରରେ କଟକେ ଚଉଠି, ମଧୁପୁରୀରେ ବାହାଘର ହେଲା, ପୁଣି ମଥୁରା କଟକ ଚଉଠି ରାତି ହୋଇଲା। ଚଉଠି ରାତି ବସୁଦେବ ଯାଇ ମଥୁରା କଟକରେ କରିଲେ ତହିଁ। ଭାଇଆ,
ଓ।
ତୁ ପଚାରିଛୁ ପୁରୀରେ ବାହାଘର, କଟକରେ ହେଲା ଚଉଠି।
ହଁ। ଚଉଠି।
ସମୟ ନାହିଁ, ଆଉ ଅନ୍ୟ ବିଷୟ କିଛି କହିବା ପାଇଁ ସମୟ ନାହିଁ, ସିଧା ସିଧା ବିଷୟକୁ ଯିବା ଆମେ। ମଧୁପୁରୀରେ ରାଜା ହେଲେ ବସୁଦେବ, ଯଦୁବଂଶରେ ସିଏ ଜନ୍ମ।
ଆଚ୍ଛା।
ମଥୁରା କଟକରେ ରାଜା ହଉଛନ୍ତି ଉଗ୍ରସେନ, ଭୋଜବଂଶରେ ଜନ୍ମ ହେଲେ। ଉଗ୍ରସେନ ରାଜା ଦେବକୀକୁ ବସୁଦେବଙ୍କୁ ନେଇକରି ବିବାହ କରେଇଲେ। କୋଉଠି ନା ମଧୁପୁରୀରେ। ପୁରୀରେ ହେଲା ବାହାଘର, କୋଉଠି ନା ମଧୁପୁରୀ। କଟକରେ ହେଲା ଚଉଠି ରାତି। କଟକ କୋଉଠି ନା ମଥୁରା କଟକ।
ମଥୁରା କଟକ।
ଆରେ ଆମର ଗଞ୍ଜାମ ଜିଲ୍ଲାରେ ନାହିଁ, କିନ୍ତୁ କଟକ ପୁରୀ ପଟେ ଯେତିକି ଯିବା, ଚଉଠି ରାତିରେ ଶ୍ୱଶୁର ଘରେ ହୁଏ ଯେତିକି ସବୁ। ଏଣୁ ଶ୍ୱଶୁର ଘରକୁ ଆସିଲେ କୋଉଠିକି ନା ମଥୁରା କଟକ। ଆରେ ମଥୁରା କଟକରେ ଦେବକୀ ଆଉ ବସୁଦେବଙ୍କର ହେଲା ମିଳନ। ନାରୀଟି ଯେତେବେଳେ କି ଯାଇଛି ନୂଆ ନୂଆରେ ସ୍ୱାମୀଙ୍କ ମୁଖକୁ ଚାହିଁ ପାରିବନି, ଚାହିଁ ପାରିବ କି? ନୂଆ ନୂଆରେ ଯେତେବେଳେ ନବଯୁବତୀଟି ଗୋଟେ ସ୍ତ୍ରୀଟି ଦେବକୀ ବିବାହିତ ବସୁଦେବକୁ, ସେଠି ବସୁଦେବ ଯାଇଛନ୍ତି ଦେବକୀଙ୍କର ମନୋରଞ୍ଜନ କରୁଛନ୍ତି, ପଦେ ପଦେ କହୁଛନ୍ତି, ବେଶୀ କହିବିନି।
କବି ନଟବର ଧଳ। ଆମେ ରାଜ ଉଦ୍ୟାନର ପୁଷ୍ପକୁ ତ ସମସ୍ତେ ଜାଣିଛେ, କିନ୍ତୁ ବଣମଲ୍ଲି, ରାଜ ଉଦ୍ୟାନର ମଲ୍ଲି ଫୁଲକୁ ସମସ୍ତେ ଆମେ ବାସନାଟା ଆଘ୍ରାଣ କରୁଛେ, କିନ୍ତୁ ବଣମଲ୍ଲିଟାକୁ କିଏ ଆଜ୍ଞା ଆଘ୍ରାଣ କରିପାରୁନାହାନ୍ତି। ସେ ବଣମଲ୍ଲିକୁ ଟିକେ ଖୋଜିବା ଆମେ। ଆସନ୍ତୁ, ନଟବର ଧଳ ଶୃଙ୍ଖଳା ଗୀତ। ବସୁଦେବ ଦେବକୀଙ୍କୁ କହୁଛନ୍ତି, ବିବାହ ହେଇଛନ୍ତି, ବସୁଦେବ ଦେବକୀଙ୍କୁ କହୁଛନ୍ତି। ଶୃଙ୍ଖଳା କଣ ନା ପଦ ଯୋଉଠୁ ସରିବ ସେଇଠୁ ଆରମ୍ଭ ହବ, ଶିଙ୍କୁଳି ଭଳିଆ ଲାଗିଥିବ, ତାକୁ କୁହାଯାଏ ଶୃଙ୍ଖଳା। ଭାଷା ସାହିତ୍ୟକୁ ଦେଖନ୍ତୁ, କାହିଁ କାହିଁ ହେଉଛି ସାହିତ୍ୟର ମାଟି ବାଲିପଦର। ତେଣୁକରି ଟିକେ ପଦେ ଅଧେ, ବେଶୀ ଯିବିନି, ଅଳ୍ପ ପଦେ ଅଧେ କହିବି ସାହିତ୍ୟ ଭାଷା। ବସୁଦେବ ଦେବକୀଙ୍କୁ କହୁଛନ୍ତି, ଆରେ ବାରି ଆରେ ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି
ଧରି ନିଅ କୋଳ କରି।
ସାହିତ୍ୟ ଭାଷାକୁ ଦେଖନ୍ତୁ ଟିକେ କବିଙ୍କର ଲେଖା କେମିତି। ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି, ଯୋଉଠୁ ପଦ ସରିବ ସେଇଠୁ ପୁଣି ଆଉଥରେ ଆରମ୍ଭ ହବ। ବାରି ଯାକି ବିମ୍ବା ଧରି ସରିଲା କୋଉଠି? ଧରିରେ, ଧରି ନିଅ କୋଳ କରି, ପୁଣି ଆଉଥରେ ଆରମ୍ଭ ହବ ଧରି। ଏଇଠି ଆମେ ଟିକେ ନାରୀର ପୁରୁଷର ମିଳନ ବର୍ଣ୍ଣନାଟାକୁ ଟିକେ ଆମେ ଆଣୁଛୁ କବିମାନଙ୍କର ଲେଖାରୁ ପଦେ ପଦେ। ଆରେ ବାରି ଯାକି ବିମ୍ବା ଧରି ଧରି ନିଅ
କୋଳ କରି, ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି।
କରିନ୍ଦ୍ର ଗତି ନ ବିନା, କରିନ୍ଦ୍ର ଗତି ନ ବିନା ସହେଲି ସୁନ୍ଦରୀ,
ବିନା, ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି, ବାରି ଯାକି ବିମ୍ବା ଧରି।
ଆରେ ରେ ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି, ସରିଲା ଧରିରେ ଆରମ୍ଭ ହେଲା ଧରି, ଧରି ନିଅ କୋଳ କରି, ସରିଲା କୋଉଠି? କରିରେ ଆରମ୍ଭ ହବ କରିରୁ। କରିନ୍ଦ୍ର ଗତି ନ ବିନା, ନ ବିନା ବିନା ଆଉ ଥରେ ବିନା ସହେଲି ସୁନ୍ଦରୀ, ସରିଲା ଦରିରେ। ଆରେ ଧରିଦ୍ର ଧନ ମୋହର ହରସରେ କୃପା କର, ଦରିଦ୍ର ଧନ
ମୋହର
ହରସରେ
କୃପା କର।
ଦରିଦ୍ର ଧନ ମୋହର ସରିଲା ହର, ହରସରେ କୃପା କର, ଆରମ୍ଭ ହେଲା କୋଉଠି? କରରେ। ଆଉଥରେ ଆରେ କର କର ଦନା ଗୋରୀ, ଆରେ କର କର ଦନା ଗୋରୀ, ହରସେ ଦିଅ ସୁନାରୀ, ବାରି ଯାକି ବିମ୍ବା ଧରି ଧରି ନିଅ କୋଳ କରି,
ବାରି ଯାକି ବିମ୍ବା ଧରି।
ଆରେ ତୁ ବିଚାର କରି ତୁ ମୋ ସହିତ ଟିକେ ମିଳନ ହେବାକୁ ଇଚ୍ଛା କରେ। ଦେବକୀକୁ ବସୁଦେବ ବହୁତ ପ୍ରକାର ବୁଝାଉଛନ୍ତି। ଆରେ ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ, ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ।
4 ଦଶ ଭୁବନରେ, 4 ଦଶ ହେଲା କେତେ? 14। ଆରେ 14 ଭୁବନରେ ତୋରି ଭଳି ସୁନ୍ଦରୀ ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। ବସୁଦେବ ଦେବକୀଙ୍କୁ କହୁଛନ୍ତି ଯେ ଏ 14 ଭୁବନରେ ତୋରି ଭଳି ସୁନ୍ଦରୀ ମୁଁ ଦେଖି ନାହିଁ। 4 ଦଶ ଭୁବନରେ ନରେ ବୋଲାଉ ସୁନାରୀ, ନାରୀ ସରିଲା, ନାରୀ କେଳ ଉରଜାରେ,
ନାରୀ କେଳ ଉରଜାରେ,
ନାରୀ କେଳ ନଡ଼ିଆ ଉରଜାରେ, ଉରରୁ ଯାତ୍ରା ଉରଜାରେ ସରିଛି, ଜାରେ ଜାରେ ପ୍ରୀତି ଦେଇ କରି
ବାରି ଜାତି ବିମ୍ବା ଧରି,
ଧରି
କୋଳ କରି, ବାରି ଜାତି ବିମ୍ବା ଧରି। ବାରି ଜାତି ବିମ୍ବା ଧରି, ଧରି ନିଅ କୋଳ କରି।
ତ ବହୁତ ସମୟ ଲାଗିଯିବ ନା ନାହିଁ? ସାହିତ୍ୟ ଏଠି ବର୍ଣ୍ଣନା ଯଦି କରିବା ବହୁତ ସମୟ ଦରକାର ଆମକୁ। ହେଲେ ପ୍ରଶ୍ନ ଆସିଛି, ପୁରୀରେ ବାହାଘର ହେଲା, ମଥୁରା କଟକରେ ଚଉଠି ରାତି ହେଲା ଦେବକୀର ନା ନାହିଁ? ଆରେ ମଥୁରା କଟକେ ଚଉଠି ରାତି କଲେ, ଉଗ୍ରସେନ ରେ କଂସ ଆଦେଶ ଦେଲେ। ଆରେ ଉଗ୍ରସେନ କଂସପୁରେ ଆଦେଶ ଦେଲେ, ଆରେ କଂସାସୁର ବେଗ ହୋଇଯିବୁ, ଆରେ ଭଉଣୀ ଦେବକୀକୁ ଯାଇ ଛାଡ଼ି ଆସିବୁ। ଦେବକୀକୁ ରଥ ଉପରେ ବସାଇ, ଦେବକୀକୁ ରଥ ଉପରେ ବସାଇ କଂସ ରାଜା ନେଲା ହେ ଛାଡ଼ିବା ପାଇଁ। ବସୁଦେବ ଦେବକୀ ରଥରେ ବସାଇ କଂସାସୁର ନେଲା ହେ ଛାଡ଼ିବା ପାଇଁ। ଛାଡ଼ିବା ପାଇଁ ଦେଖ ନେବାର ବେଳେ ଆକାଶବାଣୀ ହେ ଶୁଣିଲା କର୍ଣ୍ଣରେ, ଆରେ କଂସାସୁର, ଯାହାର ରଥ ବାହୁଛୁ ଆନନ୍ଦ ମନର, ତାହାର ଅଷ୍ଟମ ଗର୍ଭର ସନ୍ତାନ, ତାହାର ହସ୍ତରେ ତୋର ରେ ହୋଇବ ମରଣ। ଏ କଥାରେ କଂସାସୁର ଶୁଣିଦେଲା, କିଏ ସେ କହୁଛି ବୋଲିରେ ଆଶକ ହୋଇଲା। କିଏ ମୋର ଶତ୍ରୁ ଏହି ସଂସାରେ ଅଛି, ମାରିବାକୁ କିଏ ମୋତେ ଜନ୍ମ ହୋଇଛି? ମନରେ କଂସାସୁର ବିଚାର କଲା, ଦେବକୀ ଥିଲେ ସିନା ଶତ୍ରୁ ଜନମ ଭାବିଲା। ଆରେ ମୂଳରୁ ଦେବେ ଦେଖ ବାଉଁଶ ନଥିବ, ବାଉଁଶ ଥିଲେ ସିନାରେ ବଇଁଶୀ ବାଜିବ। ଆରେ ମୂଳରୁ ବାଉଁଶଟାକୁ ଦେବେ ମାରିଦେବି, ଶତ୍ରୁଟାକୁ ମୋର ନିପାତ କରିବି। ଦେବକୀ କୁମାରୀ ଭାବିଲା ମନ, ଖଡ଼ଗକୁ ଧରିଲା ଦେଖ କଂସ ରାଜନ। ଦେବକୀର ଚୁଟିକୁ ଧରିଲା ଯାଇ ମାରିବା ପାଇଁ ଦେଖ କଂସ ଭାବଇ। ବସୁଦେବ ହାତଟାକୁ ଧରିଦେଲେ, କାହିଁକି ମାରିବ ଭାଇ ହେ ବୋଇଲେ। ତାର ପୁତ୍ର ସିନା ହେ ଶତ୍ରୁ ଅଟଇ, ଦେବକୀ ତୁମର ଶତ୍ରୁ ଦେଖ ନାହିଁ। ଯେତେ ପୁଅ ତାହାର ଦେଖ ଜନମ ହେବ, ସତ୍ୟ ସତ୍ୟ କରି ମୁହିଁ କହୁଛି ଧ୍ରୁବ, ଗୋଟି ଗୋଟି କରି ପୁଅ ତୁମକୁ ଦେବି ମୁହିଁ। ଅକାରଣେ ଭଉଣୀ କି ମାରିବ କି ପାଇଁ? ସ୍ତ୍ରୀ ଗର୍ଭଣୀ ଦେଖ ଶିଶୁବଧ, ପାପଙ୍କ ମଧ୍ୟେ ଅଟଇ ପ୍ରମାଦ। କି ପାଇଁ ମାରିବାକୁ ହେ ଇଚ୍ଛା କରିଛ? ଭଉଣୀ କି ମାରିକି ତୁମ୍ଭେ ଅର୍ଜିବ ଯଶ। ବସୁଦେବ କଥାରେ ଦେଖ କଂସ ରାଜନ, ଦେବକୀ କୁହେ ଛାଡ଼ି ଦେଲା ବହନ। ପରିଚାରମାନଙ୍କୁ ଯେ ଆଦେଶ ଦେଲା, ବନ୍ଦୀ କରି ଏହାଙ୍କୁ ରଖରେ ବୋଇଲା। ବନ୍ଦୀଶାଳରେ ଯେ ଶିଙ୍କୁଳି ପକାଇ ଆକାଶବାଣୀ ଶୁଣିଲା ଯେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ତୋର ଶତ୍ରୁ। ଭାବିଲା ଛାଡ଼ିଦେଲେ କୁଆଡ଼େ ପଳେଇବେ, ମୋ ଶତ୍ରୁ ଆଉ ଜଣା ପଡ଼ିବନି, ଏମାନଙ୍କୁ ବନ୍ଦିଶାଳେ ରଖିବି। ହାତ ଗୋଡ଼ରେ ଶିକୁଳି ପକେଇଦେଲା, ଆଣିକି ବନ୍ଦିଶାଳେ ରଖିଲା। ଯୋଉଠି ଗଞ୍ଜଣା ଦେଲା ସେଇଟା ହେଲା ଗଞ୍ଜାମ। ପୁରୀରେ ବାହାଘର, କଟକରେ ଚଉଠି, ଗଞ୍ଜାମରେ ପିଲା ଜନ୍ମ, ରଖିବ କୋଉଠି? ମଧୁପୁରୀରେ ହେଲା ବାହାଘର, ମଥୁରା କଟକରେ ହେଲା ଚଉଠି ରାତି, ଗଞ୍ଜାମ ଅର୍ଥାତ ବନ୍ଦିଶାଳରେ ପିଲା ଜନ୍ମ ହେଲା। ଯୋଉଠି ଗଞ୍ଜଣା ସେଇଟା ହଉଛି ଗଞ୍ଜାମ। ହାତ ଗୋଡ଼ ଶିକୁଳି ପକେଇଲା, ଛଅ ଛଅଟା ପିଲା ଜନ୍ମ ହେଲା। ସବୁ ଯାକ ପିଲାକୁ କଂସ ମାରିଦେଲା। ସପ୍ତମ ଗର୍ଭରେ ବଳରାମ ରହିଲେ ଭଲା, ଯୋଗ ମାୟା ତାକୁ ଏ ଆକର୍ଷଣ କରିନେଲେ, ରୋହିଣୀ ଗର୍ଭରେ ନେଇ ତାହାକୁ ଥୋଇଲେ। ଏଣୁ ସଂକର୍ଷଣ ନାମ ଏ ହୋଇଲା ତାଙ୍କର। ପୁଣି ଅଷ୍ଟମ ଗର୍ଭରେ ରହିଲେ ପ୍ରଭୁ ଚକ୍ରଧର। ଆଏ ଭାଦ୍ରବ ମାସ ଦେଖ କୃଷ୍ଣ ପକ୍ଷ ତିଥି, ରୋହିଣୀ ନକ୍ଷତ୍ର ତହିଁ ଯୁକ୍ତ ଅଛି। ସେ ନକ୍ଷତ୍ରରେ ପ୍ରଭୁ ହେଲେ ଜନମ, ଦେବକୀ ଗର୍ଭରୁ ହୋଇଲେ ଜନମ। ସେ ସମୟ ବସୁଦେବ ଭାବିଲେ ମନ, ପୁରୀରେ ବାହାଘର କଟକେ ଚଉଠି, ଗଞ୍ଜାମରେ ପିଲା ଜନ୍ମ ହେଲାକୁ ରଖିବି କୋଉଠି? ଛଅ ଛଅଟା ପିଲାକୁ ମୋର ମାରି ଦେଇଛି, ଏଡ଼େ ବଡ଼ ସୁନ୍ଦର ପିଲାଟି ମୋର ଜନ୍ମ ହେଇଛି, ଆକୁ ମଧ୍ୟ କଂସ ମାରିଦବ, ଆକୁ ମୁଁ ନେଇକିରି କୋଉଠେ ରଖିବି? ଗଞ୍ଜାମରେ ପିଲା ଜନ୍ମ, ରଖିବି କୋଉଠି? ଆଜ୍ଞା ସେ ସମୟରେ ଦେଖ ହେ ଶୂନ୍ୟବାଣୀ ହେଲା, ଆହେ ବସୁଦେବ ରାଜନ ଶୁଣ ହେ ଭଲା, ଏହାକୁ ନେଇ ଗୋପରେ ଥୋଇବ, ଗୋପରେ ବିଜୁଳି କନ୍ୟା ଜନ୍ମ ହୋଇଛି ତାକୁ ଆଣିବ, ଆହେ ପାଲଟାଇ କନ୍ୟାକୁ ହେ ଆଣିବ ଯାଇ। ବସୁଦେବ ରାଜା ହେ କୃଷ୍ଣଙ୍କୁ ନେଇ ମସ୍ତକରେ ଦେଖ କୃଷ୍ଣଙ୍କୁ ଧରିଲେ, ଗୋପପୁରକୁ ଯିବାକୁ ବାହାରିଲେ। ଲାଠି ଧରି ଉଗ୍ରସେନ ଜଗି ଅଛି, କିଏ ରେ ପାପିଷ୍ଠ କୁଆଡ଼େ ଯାଉଛୁ ପଚାରୁଛି। କଂସର କଟୁଆଳ ଅଟଇ ମୁହିଁ, ବାପା ହୋଇ ଚାକର କାମ ମୁଁ କରଇ। ମୋର ଭଳିଆ ପୌରୁଷ ସଂସାରରେ କାହାର ଅଛି କି? ମୋ ପୁଅ ହେଇଛି ରଜା, ତା ବୋପା ହେଇକି ମୁଁ ଚାକର ହେଇଛି, ମୁଁ ଲାଠି ଧରି ଜଗିଛି, ତୁ କୁଆଡ଼େ ବାହାରିଛୁ? ଏଣୁ କରି ତତେ ଛାଡ଼ିବିନି। କାହାକୁ ଧରିଛୁ ସେ ମୁଣ୍ଡରେ ଦେଖା, ଦେଖା ଯଦି ସେ ଭଗବାନ। ଆରେ ମୁଣ୍ଡରୁ ଥୋଇଦେଲେ ଦେଖ ପାଛିଆଟାକୁ, ଦେଖିଲେ ଦେଖ ଉଗ୍ରସେନ ତାହାକୁ। ଉଗ୍ରସେନ କହନ୍ତି ଯେବେ ତୁ ଭଗବାନ, ଦେଖା ତୋହର ଶଙ୍ଖ ଚକ୍ର ଚିହ୍ନ, ତେବେ ଯାଇ ପ୍ରତ୍ୟକ୍ଷରେ ଜାଣିବି ମୁହିଁ। ତାହା ଶୁଣି ଅନ୍ତର୍ଯାମୀ, ଆହେ ଅନ୍ତର୍ଯାମୀ ତା କଥାରେ ସନ୍ତୁଷ୍ଟ ହୋଇ ଚତୁର୍ଦ୍ଧା ମୂର୍ତ୍ତି ହୋଇ ତାକୁ ଦେଖାଦେଲେ। ଉଗ୍ରସେନ ଦେଖ ପାଦ ତଳେ ପଡ଼ିଲେ, କହିଲେ ହେ ନାରାୟଣ ମୁକ୍ତି କର, କେତେ ଦିନେ ଡାକ ଶୁଣିଲ ମୋହର। ତାହା ଶୁଣି ସେତେବେଳେ ଉଗ୍ରସେନ ଛାଡ଼ି ନ ଦେଲା। ପୁଣି କୃଷ୍ଣଙ୍କୁ ଧରି ବସୁଦେବ ଚଳିଲେ ଭଲା। ଯିବା ବେଳେ ବାଟରେ ଯମୁନା ନଦୀ ବଢିଛି, ଝିପି ଝିପି ପୁଣି ହେ ବର୍ଷା ହେଉଛି। ଅନନ୍ତ ନାଗ ଫଣାରେ ଢାଙ୍କି ଦେଲେ, ମହାପ୍ରଭୁଙ୍କୁ ଯେ ଘୋଡ଼ାଇ ରଖିଲେ। ତଳେ ଦି ଗୋଡ଼ ଉପରେ ଦି ଗୋଡ଼, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। ତଳେ ଦି ଗୋଡ଼ ଉପରେ ଦି ଗୋଡ଼, ନଅଟା ମୁଣ୍ଡକୁ ଗୋଟିଏ ଲାଙ୍ଗୁଡ଼। ତଳେ ଦି ଗୋଡ଼ ଉପରେ ଦି ଗୋଡ଼। କୃଷ୍ଣ ଶୋଇଛନ୍ତି ପାଛିଆରେ, ଗୋଡ଼ ଦିଟା ଉପରକୁ ଟେକି ହେଇକିରି ଅଛି। ବସୁଦେବଙ୍କର ଗୋଡ଼ ଦିଟା ହେଲା ତଳେ, ତଳେ ଦି ଗୋଡ଼, କୃଷ୍ଣଙ୍କର ଗୋଡ଼ ଦିଟା ଅଛି ଉପରେ, ଉପରେ ଦି ଗୋଡ଼, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। ଅନନ୍ତ ନାଗ ଫଣା ଢାକିଛନ୍ତି, ସାତଟା ମୁଣ୍ଡ ହେଲା ଅନନ୍ତଙ୍କର। କୃଷ୍ଣଙ୍କର ଗୋଟିଏ ମୁଣ୍ଡ, ବସୁଦେବଙ୍କର ଗୋଟିଏ ମୁଣ୍ଡ, ନଅଟା ମୁଣ୍ଡରେ ଗୋଟିଏ ଲାଙ୍ଗୁଡ଼। ହେଲେ ବାୟାର ପ୍ରଶ୍ନ ଅଛି, ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗିବ ଯାଇକିରି କାଳିଆ ଘୋଡ଼ା। ଲାଠି ଧରି ଜଗିଥିଲେ ଉଗ୍ରସେନ ଛାଡ଼ିଲେ, ବର୍ତ୍ତମାନ ପିଲା ପାଇଛନ୍ତି ଦେଖ ଯଶୋଦା ରାଣୀ ବିଜୁଳି କନ୍ୟାଙ୍କୁ କୋଳେ ଧରିଛନ୍ତି, ପୁଣି ଅଚେତ ଅବସ୍ଥାରେ ସେ ଶୋଇଛନ୍ତି। ଏକଥା ଗୋପ ନାରୀ କେହି ନ ଜାଣନ୍ତି। ବସୁଦେବ ପୁଅକୁ ଧରି ନ ନେଲେ, ଯଶୋଦା କୋଳରେ ହେ ଥୋଇ ନ ଦେଲେ। ଯଶୋଦା କୋଳରେ ପିଲାକୁ ଶୁଆଇ ପୁଅଟାକୁ ଦେଖ ଆହେ ପୁଅକୁ ଥୋଇ କନ୍ୟାକୁ ହେ ଆଣିଲେ ତହିଁ। ଲାଠି ପଡାକୁ ଦେଖ ପାଇଲି ପଡା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା। ଲାଠି ପଡାକୁ ପାଇଲି ପଡା, ପିଲା ଭାଙ୍ଗିଲା କାଳିଆ ଘୋଡ଼ା। ଆମେ ଗୋଟେ 100 ଟଙ୍କାଟି ଦେବା ଜଣଙ୍କୁ, ଗୋଟା 100 ଟଙ୍କାଟି ଦେବା, ଯାହା ଭଙ୍ଗେଇକିରି ଆଣିବୁ। ସେ କଣ କରୁଛି? ଚିଲରା 100 ଟଙ୍କାଟି ଧରିକିରି ଆସୁଛି। 100 ଟଙ୍କାକୁ 100 ଟଙ୍କା ଆଣିଲା, କିନ୍ତୁ ଆମେ କଣ କରୁଛେ? 100 ଟଙ୍କାଟା ଭଙ୍ଗେଇଲା ହେଲେ, କିନ୍ତୁ 100 ଟଙ୍କା 100 ଟଙ୍କା ହେଲା ସିନା ସତ, କିନ୍ତୁ ଗୋଟା 100 ଟଙ୍କା ଦେଇକି ଚିଲରା 100 ଟଙ୍କାଟା ଆଣିଲା, ତାକୁ କହୁଛେ ଆମେ କଣ ହେଲା? ଭଙ୍ଗେଇଲେ। ଏଠି ବସୁଦେବ ମଧ୍ୟ ପିଲା ଭଙ୍ଗେଇଲେ, ପୁଅଟାକୁ ଥୋଇଲେ, ଝିଅଟିକି ଆଣିଲେ, ବିଜୁଳି କନ୍ୟାକୁ ଧରି ଆଣିଲେ। ଏଠି ପିଲାଟାକୁ ବଦଳେଇଲେ, ବଦଳେଇଟାକୁ କୁହାଯାଉଛି ଭାଙ୍ଗିବା। ଏଣୁ କରି ଆରେ ଲାଠି ପୋଡାକୁ ବାପ ପାଇଲି ପୋଡା, ପିଲା ଭାଙ୍ଗିଲା ଦେଖ କାଳିଆ ଘୋଡ଼ା, ସଂସାରକୁ ହେଲା ଲୋଡ଼ା ରେ ଭାୟା, ଏ ତ ସଂସାରକୁ।